ଆପଣମାନଙ୍କୁ ମୋର ଏଇ ଛୋଟ ଚ୍ୟାନେଲ୍ ସୁଧୀର ଭିଲେଜ ଲାଇଫକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଗାଁରେ ବିଭିନ୍ନ ପ୍ରକାର ପନିପରିବା ଦେଖୁଥିବେ। ସାଧାରଣତଃ ସମସ୍ତେ ବାଡ଼ିରେ ସାରୁ ଲଗାଇବା ପାଇଁ ଭଲ ପାଆନ୍ତି, କାହିଁକି ନା ନିଜ ବାଡ଼ିରେ ସାରୁ ଥିଲେ ଯେଉଁ ସମୟରେ ଚାହିଁବେ ସେ ସମୟରେ ଖୋଳିକି ଆଣି ଘରେ ରୋଷେଇ କରି ଖାଇପାରିବେ। କିନ୍ତୁ କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ ସାରୁକୁ ଖାଇବା ସହିତ ବ୍ୟବସାୟ କରିବା ପାଇଁ ମଧ୍ୟ ବ୍ୟବହାର କରୁଛନ୍ତି, ଲଗାଉଛନ୍ତି ଏବଂ ସେମାନେ ଏହି ସାରୁରୁ ବହୁତ ଉପକୃତ ମଧ୍ୟ ହେଉଛନ୍ତି। ଆସନ୍ତୁ ଯିବା ଆମ ଘର ପାଖରେ, ଆମ ଗାଁରେ ଜଣେ ବାପୁଜୀ ଭାଇ ବୋଲି ଜଣେ ଅଛନ୍ତି, ଯିଏକି ସାରୁ ଲଗେଇକି ସେ ଯାହା ଅମଳ କରୁଛନ୍ତି ଆଉ କେମିତି ଅମଳ କରୁଛନ୍ତି, କ'ଣ କରୁଛନ୍ତି ଆଉ କେତେ ଲଗେଇଛନ୍ତି, ସେ ବିଷୟରେ ଜାଣିବା। କ'ଣ ଭାଇ, କ'ଣ କରୁଛ?
ଭାଇ, ଆଉ କରିବି କ'ଣ, ସାରୁ ଖୋଳୁଛି। ଆଉ ସାରୁ ଖୋଳିକି ମାର୍କେଟକୁ ନେବି, ମାର୍କେଟରୁ ଯାହା ହବ। ଆଉ 5 ଗୁଣ୍ଠି ବିଲ ସାରୁ କରିଥିଲି ଆଜ୍ଞା।
ଆଚ୍ଛା।
ଗୋଟା ବୁଦା ନିହାତି କମରେ ଯଦି 500ରୁ 700 ନ ହେବ, ତାହେଲେ ସେ ସାରୁ କରିପାରିବାନି। ତେଣୁକରି ଆପଣ ଗୋଟା ଦେଖାଉଛି, ଏଇ ଗୋଟାଏ ଗଛ ଆଜ୍ଞା ଖୋଳିଲି, ଗୋଟାଏ ଗଛରେ ନିହାତି କମରେ 500 ଏବଭ ଏ ସାରୁ। ଏ ଦେଖନ୍ତୁ।
ହଁ, ବଢ଼ିଆ ହେଇଛି ଆଉ କ'ଣ।
ଏ ହେଇଛି। ତେଣୁକରି ସାରୁ କରିବାର ଅଛି। ସବୁ ଲୋକମାନେ କୁହନ୍ତି ଏଇ ସାରୁଟା ହେଲାନି। ତେଣୁକରି ପ୍ରତ୍ୟେକ ଜିନିଷର ଅଛି କରିବା ପାଇଁ।
ଆଚ୍ଛା ଆଚ୍ଛା ଏଇଟା ସାରୁ କେବେ ଲଗେଇଥିଲ?
ମୁଁ ଲଗେଇଥିଲି ଆଜ୍ଞା 3 ମାସ ତଳେ ଆଉ ଲଗେଇଥିଲି।
ଆଚ୍ଛା ଆଚ୍ଛା। ଆଉ କେମିତି କ'ଣ କରିଥିଲେ ଲଗେଇଲା ବେଳେ?
ଲଗେଇଲା ବେଳେ ତାକୁ ଚିକଣ କରି ହାଣିଥିଲି। ଆଉ ହଣା ସରିଲା ପରେ ଖତ ଦିଆଯାଇଥିଲା ତଳେ, ତାପରେ ସାର ଦିଆଯାଇଥିଲା। ତାପରେ ସାରୁ ଗଛକୁ ଗଜା କରିକି ତାପରେ ସିଆର କରିକି ଲଗେଇଥିଲି। ସାରୁ ଗଛ ଯେତେବେଳେ ବଡ଼ ବଡ଼ ହେଇଗଲା, ତାପରେ ମୁଁ ତାକୁ ଗୋବର ପୁଳା ମୂଳରେ ଦେଇଥିଲି ଆଉ ଗ୍ରୋମର ବି ଦେଇଥିଲି। ତେଣୁକରି ପଟାସ, ଗ୍ରୋମର ଆଉ ଖତ ଦ୍ୱାରା ଏତିକ ମୋର ସାରୁ ହେଇଛି, ଅଲଗା କିଛି ମୁଁ
କେତେ କୁଇଣ୍ଟାଲ ଭଳିଆ ହେଇଗଲାଣି ସାରୁ ଅମଳ ଆଜି?
ଆଜି ମୁଁ ନିହାତି ଆଜି ପର୍ଯ୍ୟନ୍ତ ମୁଁ 4 ଗୁଣ୍ଠୁରେ 5 କୁଇଣ୍ଟାଲ ଅମଳ କରିଛି, ଆହୁରି ଖୋଳୁଛି।
ଆଜି ପର୍ଯ୍ୟନ୍ତ କେତେ ଅମଳ କଲଣି? ବିକୁଛନ୍ତି ନା ନିଜେ ନେଇ ବିକୁଛନ୍ତି ନା କାହାକୁ ବେପାରୀ?
ନାଇଁ, ବେପାରୀକି ଦେଇଦେଉଛି। ବେପାରୀ ନେଉଛନ୍ତି 25 ଟଙ୍କା ଲେଖା, ସେମାନେ ବିକୁଛନ୍ତି 30 ଟଙ୍କା ଲେଖା। ଆଉ ଗାଁରେ ମୁଁ ଏମିତି 20 ଟଙ୍କା, 25 ଟଙ୍କା ଏମିତି ଦେଇଦିଏ ଗାଉଁଲି ହିସାବରେ ଆଉ।
ଆଚ୍ଛା ଆଚ୍ଛା। ଆଉ କି ଚାଷ କରୁଛନ୍ତି ନା ଖାଲି ଏଇ ସାରୁ?
ନାଇଁ, ଏଇ ସାରୁ ତ ଖାଲି କରିଛି, ଆଉ ଅଲଗା ଚାଷ କିଛି କରିନି। ଏବେ ଭେଣ୍ଡି ଲାଗିଛି।
ଆଚ୍ଛା ଆଚ୍ଛା। ଏଟା ଭେଣ୍ଡିରେ ରେଟ୍ ନା ବହୁତ ବଢ଼ିଆ ଅଛି।
ଭେଣ୍ଡି ରେଟ୍ ଭଲ ଅଛି ଆଜ୍ଞା, କିନ୍ତୁ ଏବେ ପରିଶ୍ରମ, ଏ ଛେଳି ଗୋରୁ ପୋକ ଖାଇଯାଉଛନ୍ତି, ସେମିତି ତାକୁ ଯତ୍ନରେ କରାଯାଉଛି ଆଉ।
ଆଚ୍ଛା ଆଚ୍ଛା। ଲାଭ ହେଉଛି ତ?
ହଁ, ଲାଭ ଆଜ୍ଞା ହେଉଛି।
ଆଚ୍ଛା। ଆଉ ପଇସା ସବୁ ଯେଉଁ ଇନକମ୍ କରୁଛନ୍ତି, କ'ଣ ସବୁ କରୁଛନ୍ତି, କେଉଁ ବାଟେ ଖର୍ଚ୍ଚ କରୁଛନ୍ତି?
ନାଇଁ, ଗାଈ 2ଟା ଆଜ୍ଞା କରିଛି।
ଆଚ୍ଛା ଆଚ୍ଛା।
ଆଉ ଏଇ ସାରୁ ଫାରୁ ଏମିତି ଇଏ କରିକି ସବୁ ଫସଲ ଲଗେଇକି ଏମିତି ଚାଲିଛି। ମଝିରେ ମଝିରେ ଟାଇମ୍ ହେଲେ ବାହାରକୁ ପଳେଇଯାଏ, ଚେନ୍ନାଇ ହଉ, ବମ୍ବେ ହଉ, ଯେଉଁଠି।
ହଉ।
ଆଉ
ଏମିତି ପ୍ରତିବର୍ଷ ଚାଷ କରୁଥାନ୍ତୁ।
ଆଜ୍ଞା।
ସମସ୍ତଙ୍କ ଘରେ ତ ପନିପରିବାର ଅଭାବ ରହୁଛି, ଏମିତି ପନିପରିବା ଲଗେଇଥାନ୍ତୁ ଆଉ ସମସ୍ତଙ୍କୁ ଖାଦ୍ୟ ଯୋଗାଇଥାନ୍ତୁ।
ଆଜ୍ଞା।
ଧନ୍ୟବାଦ।